ସୁଭଦ୍ରା ଯୋଜନାର SOP ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ବର୍ଷକୁ 10,000 ଟଙ୍କା ଦେବେ ଏବଂ ସେଇଟା ଦୁଇଟା କିସ୍ତିରେ, ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟିଏ ମହିଳା ଦିବସରେ। ଭୋଟ ସମୟରେ ମହିଳାମାନଙ୍କୁ ଆଶା ଦେଖାଇଥିଲେ ଯେ ବର୍ଷକୁ 50,000 ଲେଖା ଟଙ୍କା ସୁଭଦ୍ରା ଯୋଜନାରେ ଦେବେ ଏବଂ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ସମସ୍ତ ମହିଳାମାନଙ୍କୁ ଦେବୁ। ଆଜି ସେମାନେ ବିଭିନ୍ନ ନୀତି ନିୟମ ତିଆରି କରିଛନ୍ତି, ଯେଉଁଥିରେ ଏଜ୍ ଲିମିଟ୍ ରଖିଛନ୍ତି 21 ବର୍ଷରୁ 60 ବର୍ଷ। 60 ବର୍ଷ ପରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ପଇସାରୁ ବଞ୍ଚିତ କରାଗଲା, ଏ ଯୋଜନାରୁ ବଞ୍ଚିତ କରାଗଲା। ଆଉ ଗୋଟେ ରଖିଛନ୍ତି କ'ଣ ନା ମାସକୁ 1500 ଟଙ୍କା ଯିଏ ଇନକମ୍ କରୁଥିବ, 1500 ଟଙ୍କା ଯାହାର ଥିବ ରୋଜଗାର, ସିଏ ମଧ୍ୟ ଏହାକୁ ପାଇବ ନାହିଁ। ଆଶାକର୍ମୀମାନେ ପାଇବେ ନାହିଁ, ଅଙ୍ଗନବାଡ଼ି ୱାର୍କରମାନେ ପାଇବେ ନାହିଁ, ହେଲ୍ପରମାନେ ପାଇବେ ନାହିଁ, CRP ପାଇବେ ନାହିଁ, MBK ପାଇବ ନାହିଁ। ଏମାନେ ସବୁ ସେ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ, ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏପଟେ ଲକ୍ଷ୍ୟ ରଖିଛନ୍ତି କ'ଣ ନା ଲକ୍ଷପତି ଦିଦି ସୃଷ୍ଟି କରିବୁ। ଟାର୍ଗେଟ୍ ଦେଇଦେଇଛନ୍ତି ବିଭିନ୍ନ ବ୍ଲକକୁ, ଏ ବ୍ଲକ 8,000 ଦେଉ, ସେ ବ୍ଲକ 9,000 ଦେଉ। ଲକ୍ଷପତି ଦିଦି ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଭିନ୍ନ ଋଣ ଆଣି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କିଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିଏ ବିଭିନ୍ନ କାର୍ଯ୍ୟକ୍ରମ କରି ଲକ୍ଷପତି ହେଇଛନ୍ତି, ସେଇମାନଙ୍କର ତାଲିକା କରି ଦେଉଛନ୍ତି କ'ଣ ନା ଆମେ ଲକ୍ଷପତି ଦିଦି ସୃଷ୍ଟି କରିବୁ। ଲକ୍ଷପତି ଦିଦିଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏ ସରକାର କିଛି ଦେଇନାହାନ୍ତି। କିନ୍ତୁ ସୁଭଦ୍ରା ଯୋଜନାରେ ମଧ୍ୟ ସେମାନେ ସାମିଲ ହେଇପାରିବେ ନାହିଁ। ଯେହେତୁ ବ୍ୟବସ୍ଥା ରଖିଛନ୍ତି 1500 ଟଙ୍କାରୁ ମାସିକ ହେଲା ବେଳକୁ ଲକ୍ଷପତି ଦିଦିଙ୍କର ତ ସେମାନେ ଆସିବେ ନାହିଁ, ଏ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ ନାହିଁ। ଏ ସାଧାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ଭୂତେଇକି ମିଛ କଥା କହିକି ଭୋଟ ହାତେଇଛନ୍ତି, ମହିଳାମାନେ କ୍ଷମା ଦେବେ ନାହିଁ। ମହିଳାମାନେ 5,000 ଟଙ୍କା ଲେଖା ବର୍ଷକୁ ଦୁଇଥର ପାଇବେ 10,000 ଟଙ୍କା। ଜଣେ ମହିଳା କେଉଁ ବ୍ୟବସାୟ କରିପାରିବ ଆପଣମାନେ କୁହନ୍ତୁ? ଅତି ଛୋଟ ବ୍ୟବସାୟ କରିବାକୁ ହେଲେ ଆଜିକାଲି 50ରୁ ଲକ୍ଷେ ଟଙ୍କା ଦରକାର, 50,000ରୁ ଲକ୍ଷେ ଟଙ୍କା ଦରକାର। କିନ୍ତୁ ଇଏ 5,000 ଟଙ୍କା ଦେବେ, ମହିଳାମାନେ କି ବ୍ୟବସାୟ କରିବେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମହିଳାମାନଙ୍କୁ ଦେବାର ବ୍ୟବସ୍ଥା କରିଥିଲେ। ସେ ବ୍ୟବସ୍ଥା ଭିତରେ ମହିଳାମାନେ 70 ଲକ୍ଷ ମହିଳା ସେଥିରେ ସାମିଲ ହେଇଥିଲେ, ଯେଉଁଥିରେ ଆଜି କେନ୍ଦ୍ର ସରକାର ସେଇମାନଙ୍କ ଭିତରୁ ଲକ୍ଷପତି ଦିଦି ବାଛିବେ। ଲକ୍ଷପତି ଦିଦିଙ୍କ ପାଇଁ କୌଣସି ସ୍କିମ୍ ନାହିଁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମନେ ପକାଇ ଦେଉଛି, ତାଙ୍କ ପାଇଁ ନୂଆ ସ୍କିମ୍ କିଛି ନାହିଁ। ଯେଉଁମାନେ ହେଇଛନ୍ତି ତାଙ୍କ ଲିଷ୍ଟ ନେଇ ବାହା ବାହା ନେବେ। କ'ଣ ନା ଆମ ଭାରତବର୍ଷରେ ଏତେ ଲକ୍ଷପତି ଦିଦି ଅଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ କିଛି କାର୍ଯ୍ୟକ୍ରମ ନାହିଁ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ମହିଳାମାନଙ୍କ ପାଇଁ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ଆଇନ ସେ ତିଆରି କରିବେ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ମାଆମାନଙ୍କ ପାଖରେ ପହଞ୍ଚି ନାହିଁ। ସୁଭଦ୍ରା ଯୋଜନା ଏକ ପାଣିର ଗାର ହେଇଛି, ସରକାରଙ୍କର ଏକ ଧୂଆଁ ବାଣ ହେଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଠକେଇଛନ୍ତି। ଆଉ କ'ଣ କରିଛନ୍ତି? ଛାତ୍ରଛାତ୍ରୀମାନେ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ପୁଅ ପିଲାମାନଙ୍କ ପାଇଁ 9,000, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଯେଉଁ ଗରିବ ପିଲାମାନେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ କଲେଜକୁ ଯାଉଥିଲେ, ସେମାନେ ଉତ୍ସାହିତ ଥିଲେ, ଭଲ ପାଠ ପଢ଼ିଥାନ୍ତେ ଏବଂ ଏ ଟଙ୍କା ମଧ୍ୟ ତାଙ୍କୁ ସହାୟତା କରୁଥିଲା, ସେ ଟଙ୍କାକୁ ମଧ୍ୟ ସେ ଷ୍ଟାଇପେଣ୍ଡକୁ ବନ୍ଦ କରିଦେଇଛନ୍ତି। ଏତେ ଅହଙ୍କାର ବଢ଼ିଯାଇଛି ରାଜ୍ୟ ସରକାରଙ୍କର, ସେ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିଜକୁ ଜଗନ୍ନାଥ, ନିଜକୁ ବଳଭଦ୍ର, ନିଜକୁ ସୁଭଦ୍ରା କହି ଏବେ ଆଉ କେହି ପୁରୀ ବୋଧେ ଯିବେ ନାହିଁ, ପୁରୀ ଯିବେ ନାହିଁ। ଏଇଠି ଏଇମାନଙ୍କୁ ପୂଜା କରିବାକୁ ପଡ଼ିବ। ସାଧାରଣ ଲୋକ ତାର ଜବାବ ଦେବେ, ଉଚିତ ଜବାବ ଦେବେ ଯେ ମଣିଷ କେଉଁଠି ଠାକୁର ହେଲେଣି, ମଣିଷ କେଉଁଠି ଜଗନ୍ନାଥ ହେଲେଣି, ମଣିଷ କେଉଁଠି ବଳଭଦ୍ର ହେଲେଣି, ମଣିଷ କେଉଁଠି ସୁଭଦ୍ରା ହେଲେଣି। ମଣିଷ ହେଇକି ଏ ଠାକୁରଙ୍କ ସହିତ ନିଜକୁ ତୁଳନା କରୁଛନ୍ତି।
ଯେମିତି ଏ ଜଗତକୁ ଚଳାଉଛନ୍ତି, ପ୍ରଭୁ ଜଗନ୍ନାଥ ଯେମିତି ଜଗତକୁ ଚଳାଉଛନ୍ତି, ଇଏ ସେଇଭଳିଆ ନିଜକୁ ଭାବୁଛନ୍ତି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହିତ ତୁଳନା କରି ନିଜର ଅହଙ୍କାରକୁ ପ୍ରକାଶ କରିଛନ୍ତି, ଯାହା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ସରକାରଙ୍କର ବିଫଳତା। ସରକାର ଯେଉଁଭଳି ଭାବରେ ମହିଳାମାନଙ୍କୁ ଠକିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଠକିଛନ୍ତି, ସାଧାରଣ ଲୋକଙ୍କୁ ଠକିଛନ୍ତି, ଭବିଷ୍ୟତରେ ସାଧାରଣ ଲୋକମାନେ କ୍ଷମା ଦେବ ନାହିଁ। ଏ ଅପାରଗତା ସାଧାରଣ ଲୋକଙ୍କ ପାଖକୁ ଗଲାଣି, ସାଧାରଣ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ଇଲେକ୍ଟ୍ରିକ୍ କଥା କହିଥିଲେ 300 ୟୁନିଟ୍ ଦେବେ, ଇଲେକ୍ଟ୍ରିକ୍ ଛାଡ଼ ଦେବେ 300 ୟୁନିଟ୍। ଏପର୍ଯ୍ୟନ୍ତ ଗୋଟିଏ ୟୁନିଟ୍ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଇଲେକ୍ଟ୍ରିକ୍ 300 ୟୁନିଟ୍ କ'ଣ ନା, ଆଗେ ଲୋକ ଖର୍ଚ୍ଚ କରିକି ତା ଘର ଉପରେ ଲଗେଇବ, ସୂର୍ଯ୍ୟ ଘର ଇଏରେ ଲଗେଇବ, 300 ୟୁନିଟ୍ ପ୍ରଡ଼କ୍ସନ୍ କରିବ, ତାପରେ ସେଇଠୁ 300 ୟୁନିଟ୍ ଛାଡ଼ ପାଇବ। ଜଣେ ଲୋକ କେଉଁଠୁ ପଇସା ଆଣିବ? ଆଗେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସୋଲାର ସିଷ୍ଟମ୍ ତା ଘରେ କରିବ, ସୋଲାର ସିଷ୍ଟମ୍ କରିକି ସେଥିରୁ ସେ ଛାଡ଼ ପାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକି ସଫଳ ହେବ ନାହିଁ। ଇଏ ଏକ ବେପାରୀ ସଂସ୍ଥା ଭଳିଆ ଚାଲିଛନ୍ତି, ବେପାର କରିବା ପାଇଁ ଆସିଛନ୍ତି। କେତେ ଲାଭ ହେବ, କେତେ କ୍ଷତି ହେବ ହିସାବ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ସରକାର ନୁହନ୍ତି, ସାଧାରଣ ଲୋକଙ୍କ କଥା ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଠକେଇଛନ୍ତି। ଯେଉଁମାନେ ଭତ୍ତା ପାଇବାକୁ ଆଶା କରିଥିଲେ, 3000 କହିଥିଲେ, 3500 ସମସ୍ତଙ୍କୁ ଦେବୁ, ଦେଖିଲା ବେଳକୁ କେତେ କାହାକୁ ଦେଲେ ନା 80 ବର୍ଷରୁ ଅଧିକା ଯାହାକୁ ହେଇଥିବ ସେ 3500 ପାଇବେ। ଇଏ ଯେଉଁଭଳି ଭାବରେ ଠକେଇକି ଚାଲିଛନ୍ତି, ଏ ବେଶୀ ଦିନ ନୁହେଁ, ସାଧାରଣ ଲୋକମାନେ ତାର ଉଚିତ ଜବାବ ଦେବେ।
ମ୍ୟାଡ଼ାମ, ଆଜି ଟ୍ରେନିଂ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ନବୀନ ପଟ୍ଟନାୟକ ମଧ୍ୟ କହିଲେ କି ଆପଣମାନେ ଗୋଟେ କନସେପ୍ଟ ନେଇ ବିରୋଧୀ ଦଳର ଭୂମିକା ତୁଲେଇବେ। ନୂଆ ବିଧାୟକମାନଙ୍କୁ ମଧ୍ୟ କହିଲେ, ଆପଣମାନଙ୍କୁ ମଧ୍ୟ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି।
ଆମର
ମ୍ୟାଣ୍ଡେଟ୍ ଦେଇଛନ୍ତି ଆଉ ବିରୋଧୀ ଦଳକୁ ବି ସେମିତି ମ୍ୟାଣ୍ଡେଟ୍ ମିଳିଛି ଲୋକଙ୍କୁ।
ଆମେ ବିରୋଧୀ ଦଳର ଭୂମିକା ସଠିକ୍ ଭାବରେ ଲିଭେଉଛୁ ଏବଂ ଭବିଷ୍ୟତରେ ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ କଥା ଆମେ କରିବୁ। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ ଯେଉଁଠି କରିବାକୁ ପଡ଼ିବ, ସେ କଥା ଆମେ କରିବୁ। ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି, ସେଥିରେ ବହୁତ ବିଜ୍ଞ ଲୋକ ଆସିଛନ୍ତି। ଯେଉଁମାନେ ନୂଆ ପିଲାମାନେ ଯିଏ ଆସିଛନ୍ତି, ଇଲେକ୍ଟ ହେଇକି ନୂଆ ବିଧାୟକ ବିଧାୟିକାମାନେ ଆସିଛନ୍ତି, ତାଙ୍କୁ 10:30 ବେଳୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ କ'ଣ କ'ଣ ବିଧାନସଭାରେ ହେବା ଉଚିତ ଏବଂ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉ, ଜିରୋ ଆୱାର ହେଉ, କଲିଂ ଆଟେନସନ୍ ହେଉ, ଆଡ଼ଜର୍ନମେଣ୍ଟ ମୋସନ୍ ହେଉ କିମ୍ବା କୌଣସି ପ୍ରସ୍ତାବ ହେଉ, ବିଲ୍ ହେଉ, ଡିମାଣ୍ଡ ଡିସ୍କସନ୍ ହେଉ, ସବୁ କଥାରେ କେମିତି ଭାଗ ନେଇକି ଜଣେ ବିଧାୟକ ଭଲ ବିଧାୟକ ହେବା ସଙ୍ଗେ ସଙ୍ଗେ ନିଜ ଏରିଆରେ ସାଧାରଣ ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିପାରିବ ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେଇପାରିବ, ଏ କଥା ଆମର ଅଭିଜ୍ଞ ଲୋକମାନେ ଆଜି ନୂଆ ବିଧାୟକମାନଙ୍କୁ ଶିକ୍ଷା ଦେଉଛନ୍ତି।
ଶାସକ ଦଳକୁ ଜବାବ ମାଗିବେ ବିରୋଧୀ?
ଶାସକ ଦଳକୁ ତ ଆମେ ସବୁବେଳେ ଜବାବ ମାଗୁ। ସେ ଜବାବ ଦେଲେ ତ ସେ ନିଦା ହେଇଯାଇଛନ୍ତି, ସେ ଆଉ ଜବାବ କ'ଣ ଦେଇପାରୁଛନ୍ତି? କୌଣସି କଥାର ଜବାବ ସେ ଦେବେ ନାହିଁ। ସେ ଗାଲୁ ମାରିକି ଚାଲୁଛନ୍ତି। ଗାଲୁ କେତେ ଦିନ ଗାଲୁ ମାରିବେ? 2 ମାସ ହେଲା ଅପେକ୍ଷା କରିଛନ୍ତି ଲୋକ 100 ଦିନ ପର୍ଯ୍ୟନ୍ତ। 100 ଦିନ ପରେ ଲୋକ ଜବାବ ଦେବେ କେତେ ଗାଲୁ ଆମେ କରୁଛନ୍ତି।